Hello, hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଲା ସୋମବାର ଆଉ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ତ ଗାଁକୁ ଆସିଯାଇଛି ଆଉ ଅଛି ଏବେ ମୋହନାରେ। ତ 2 ଦିନ ହେଲା ଆସିଲେଣି, ବଟ୍ 2 ଦିନ ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା କହି ବି ପାରିବିନି କ'ଣ ହେଇଛି। ତ ପିହୁ ଆମର ଶୋଇଛି। ପିହୁ ଶୋଇଛି। ଏବେ ଟାଇମ୍ 7ଟା। ଗାଧୋଇ ପାଧେଇ ପୁରା ରେଡ଼ି, ଯିବା ଏବେ କାମରେ ଲାଗିଯିବା। ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ହେଉଛି ଦେଖିବା। ଆସିଗଲି ରୋଷେଇ ଘରକୁ ଆଉ ଏଇଠି ଚାହା ଆଉ ଡାଲି ବସେଇଦେଲି, ଭାତ ବସେଇ ଦେଇଛି। ଆଉ ଜଳଖିଆ ଆଜି ଏମିତି କିଛି ହେବନି, କ'ଣ ଚୁଡ଼ା ବନେଇଦେବି। ଆଉ ସୋମବାର ନା, ଆଜି ପିଆଜ ରସୁଣ କିଛି ହେବନି। ତ ଆଜି ମା କହିଲେ ଚୁଡ଼ା ଖାଇବେ ବୋଲି, ତ ଚୁଡ଼ା ହେଇଯିବ ଆଜି। ତ ଆଜି ଆଉ ଟିଫିନ୍ର ଏତେ ଝଞ୍ଝଟ ନାହିଁ। ତ ଚାଲନ୍ତୁ, ପିହୁକୁ ଉଠେଇବାର ଅଛି, ତାକୁ ବ୍ରସ୍, ଗାଧୁଆ ପାଧୁଆ, ତାର ସବୁ କାମ ସାରିବ, ତାପରେ ଯାଇକି ତାକୁ ଖୁଆ ହେବ। ଚାଲିଛି ଏମିତି କାମ। ଆଉ ଆପଣଙ୍କର କେମିତି କାମ ଚାଲିଛି? ଆକ୍ଚୁଆଲି ମୁଁ ଆସିଲା ପରେ 2 ଦିନ ହେଲା ଏଥିପାଇଁ ବ୍ଲଗ୍ ବନେଇ ନଥିଲି। ଏସବୁ ଦେଖୁଛନ୍ତି ନା, କେତେ କ୍ଲିନ୍ ଦେଖାଯାଉଛି? ମୁଁ ଯେତେବେଳେ ଆସିଲି ନା ଘରକୁ, ମାନେ ଘରର ଷ୍ଟାର୍ଟିଂର ରୁମ୍ କିଛି ମାସେ ହେଲା ମନୀଷା ତ ନାହିଁ, ସେ ଆମ ଘରକୁ ପଳେଇଛି। ମୁଁ ଯେମିତି ଘରେ ପଶିଲି ନା, ଲିଟରାଲି ମୁଁ ପୁରା କାନ୍ଦିଲି। ସତରେ ବିଲିଭ୍ କରିବେ, ମୁଁ ପୁରା କାନ୍ଦିଲି ଏମିତି ଦେଖିକି। ରୁମ୍ ତ ଅବସ୍ଥା ନଥିଲା, ମାନେ ପାଦ ଦେବାକୁ ଅବସ୍ଥା ନଥିଲା, ଯେମିତିକି ଘରେ କେହି ନାହାନ୍ତି, ବନ୍ଦ ହେଇକି ପଡ଼ୁଛି, ସେ ଟାଇପ୍କା ଥିଲା ରୁମ୍। ଆଉ କିଚେନ୍ ରୁମ୍, ମାନେ କିଚେନ୍ ରୁମ୍ର ହାଲତ ଏମିତି, ୱାସରୁମ୍ ହେଲେ ସେମିତି ହେବନି, ଏମିତି ହେଇକି ଥିଲା ସତରେ। ୱାସରୁମ୍ଟା ବି ଯାଉଛନ୍ତି ବୋଲି କ୍ଲିନ୍ କରି ରଖୁଛନ୍ତି, ବଟ୍ କିଚେନ୍ ରୁମ୍ର ଏମିତି ସିଚୁଏସନ୍ ଥିଲା ନା, ମୋତେ 2 ଦିନ ଲାଗିଲା ଏସବୁ କ୍ଲିନ୍ କରିବା ପାଇଁ। ଫ୍ଲୋର୍ ବି, ଇଭେନ୍ ଫ୍ଲୋର୍ ବି କାଲି ମୁଁ ସବୁ ସେ ବାସନ ମଜା ଯେଉଁ ସେ ଜାଲିରେ ନା ସବୁ ବସିକି ମାଜିକି ଧୋଇକି ସଫା କରିଛି କାଲି। ତ ହାତଟା ପୁରା ଟାଣୁଛି, ପେନ୍ ହେଉଛି ଏଇ ରାଇଟ୍ ହ୍ୟାଣ୍ଡ। କାଲିଠୁ ପୁରା ଘଷି ଘଷି ଲାଗିଛି। ଗ୍ୟାସ୍ ଫ୍ୟାସ୍ ସବୁ ଜିନିଷ, ମାନେ ସବୁ ବୁଝିପାରିବେ ଆପଣମାନେ, ସବୁ ଜିନିଷ ଏଇ ଉପର ଗୁଡ଼ାକ କିନ୍ତୁ ଟିକେ ଟିକେ ଛାଡ଼ିଛି, ଆହୁରି ଏମିତି କଳା ହେଇକି ଥିଲା ଏଇ ସାଇଡ଼୍ ଗୁଡ଼ାକ ସବୁ। ମାନେ କାଲି ଦିନ ସାରା ମୋତେ ଖାଲି ଏଇଥିରେ ହିଁ ଲାଗିଥିଲା ସଫାସୁତୁରାରେ। ଆଉ ଆଜି ତ ଏ ହାତଟା ବହୁତ ଜୋର ପେନ୍ ହେଉଛି, ମାନେ ଦିନ ସାରା ଇଏ ହେଇଗଲା, ତ ପେନ୍ ହେଉଛି। ଦେଖାଯାଉ କ'ଣ ହେବ। ସଫା ତ ହେଇଗଲା ଗୋଟେ ଆଡ଼ୁ, ଆଉ ରୁମ୍ଟା ବି କାଲି ହିଁ ଲାଗିକିନା କରିନେଲି, ଆଜି ପାଇଁ ରଖିନି। ବାକି ଦେଖାଯିବ ଆଉ କ'ଣ ଅଛି। ଆଉ କରିପାରିବିନି, ହାତ ବହୁତ ଜୋର ବିନ୍ଧୁଛି। କିଚେନ୍ ରୁମ୍ଟା ହେଇଗଲା, ବାସ୍ ଏତିକି ଅଛି। ମାନେ ମୋତେ ନା ଇଚ୍ଛା ହେଲା, ମୁଁ ପୁରା ନା ଲିଟରାଲି ମାଆଙ୍କୁ କହିଲି କି ମା, ମୁଁ ଆଉ ଆସିବିନି ସତରେ। ମାନେ ଯେତେବେଳେ ଆସୁଛି ଏମିତି ହେଇକି ଥାଉଛି ଘର, ମୁଁ ଆସିଲେ ହିଁ ସଫା କରୁଛି, ସମସ୍ତେ କ'ଣ କରୁଛ? ମୋତେ ରାଗ ଲାଗିଲା ବହୁତ। ମୁଁ ପୁରା କାନ୍ଦି କାନ୍ଦି କହିଲି, ମୁଁ ଆଉ ଆସିବିନି। କହିଲେ ସତରେ କ'ଣ କରିବା? ଆକ୍ଚୁଆଲି ନିଜେ ଦେଖିବାର ଅଛି, ନିଜେ ଯେମିତି ଗାଧେଇ ଇଏ ହେଇକି, ରେଡ଼ି ହେଇକି, ସୁନ୍ଦର ହେଇକି ରହିବା ଦରକାର, ଘରଟାକୁ ବି ସେମିତି କରିବା ନା, କାହାକୁ ବୁଝେଇବ? ଚାଲନ୍ତୁ, ଏମିତିରେ ମୋର କାମ ଚାଲିଛି, କାମ ସରିଯାଇ ତାପରେ ଦେଖାହେଉଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 11:30 ଆଉ ରୋଷେଇ ଚାଲିଛି ମୋର। ଆଉ ପିହୁ ଏପଟେ ସକାଳର ଖାଇବା ହେଇଗଲା ତାର। ସିଏ ଏତେ ବିରକ୍ତ କରୁଛି, ମାନେ ଆଜି 9ଟାରୁ ଖାଇବାକୁ ଧରିଲି, 11ଟା ହେଇଗଲା ଖାଇବାକୁ ତାର। ତ ସିଏ ହିଁ ବହୁତ ବିଜାର କରୁଛି। ଆଉ ଚାଲିଛି ଏବେ ରୋଷେଇ ମୋର। ଡାଲି ଭାତ ତ ହେଇଗଲାଣି, ସେ କେତେ ବହୁତ ଟାଇମ୍ ହେଲାଣି। ଆଉ ଏବେ ଭଜା ଆଉ ତରକାରୀ ବନେଇବି ଦେବି। ତାପରେ ସରିଲା ପରେ ମୁଁ ଏଯାଏଁ ଆହୁରି ଭିଡ଼ିଓ ଏଡ଼ିଟିଂ କରିନି ଅପଲୋଡ଼ ପାଇଁ। ଆଜିର ଭିଡ଼ିଓଟା ଅପଲୋଡ଼ କରିବି। ତ ଯିବା ଦେଖିବା, ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିଦିଏ ଆଗ, ଏଡ଼ିଟିଂ ହେଇନି ଆହୁରି ଫାର୍ଷ୍ଟ ହେଲା। ତ ଏମିତି ହିଁ କାମ ଚାଲିଛି। ଆଉ ବର୍ଷା ତ ଏମିତି ହେଇକି ଅଛି, ଆଉ ଖରା ଏତେ ନାହିଁ, ଚାଲିଛି ଏମିତି, ଆଉ କ'ଣ କହିବି। ଆଚ୍ଛା, ପୁରା ଗାଧେଇ ପାଧେଇ ପୁରା ରେଡ଼ି ନା, ପାଉଡର ଲଗେଇଦେଲା, ଟୋପା ଲଗେଇଦେଲା, ସବୁ କରିକି ଛୁନା ପିଲା ହେଇଗଲା। ଏବେ କ'ଣ ଲଗେଇବ?
ଲିପଷ୍ଟିକ୍।
ଲିପଷ୍ଟିକ୍। ସେଟା କ'ଣ ନେଲୁ?
ନା ଦିଏ ନା।
ହେଲା।
ଦାଦା।
ମୁଁ ନ ଦେଇନି। ତୁ କ'ଣ ନେଲୁ ଆର କଭରଟା?
ତ ତୁ ନେଇନି ତ।
ନେଇନୁ ତ, ଧରିଥିଲୁ, ଏବେ ନେଇନୁ ତ।
ହାତ ରଖିଛି। ଖାଲି ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି ମୋର ଅଛି।
ପିହୁ ପୁରା ରେଡି।
ରେଡି।
ମମି ନନିଆ।
ଭଲ।
ଭଲ ଆୟ ପଡ଼ିବା। ସୋ ଆଜିର ଖାଇବା ମୋର ଭାତ, ଡାଲି ଆଉ ତରକାରୀ। ତ ମୁଁ ଖାଇବି ଦେବି ଆଗ। ଘର ଲୋକ ଖାଇସାରିଲେଣି, ବାବା, ଭାଇ, ମା ସବୁ ଖାଇସାରିଲେଣି। ତ ମୁଁ ରୁମ୍ରେ ବସିକି ଖାଉଛି ଆଉ ମୁଁ ଖାଇଲା ପରେ ପିହୁକୁ ଖୁଆଇବି। ତ ତାର ତ ଟାଇମ୍ ଲାଗିଯିବ, ସିଏ 3ଟା ବାଜିବ ତାର ଖାଇବା ସରିଲା ପର୍ଯ୍ୟନ୍ତ। ତ ମୁଁ ଆଗ ଖାଇନେବି, ତାପରେ ପିହୁକୁ ଖୁଆଇବି। ତ ଚାଲନ୍ତୁ, ଦେଖାହେଉଛି। ତ ଆକୁ ଦେଖନ୍ତୁ, କହିଲେ କେହି ବିଲିଭ୍ କରୁନଥିବେ। ଦେଖନ୍ତୁ, ପାଟିରେ କେମିତି ଧରିକି ରହିଥାଉଛି। ମାନେ ଫୋନ୍ ଲଗାଅ ବି, କିଛି ବି କର, ଯାହା କଲେ ବି ସେ ପାଟିରେ ଏମିତି ଧରିକି ହିଁ ରହିଥିବ, ଢୁକ୍ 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 କରି ନାହିଁ। ତା ମମି ଥିଲେ ତ ଦେଉଛି ଦୁଇ ଚାପଡ଼ା ଦେଇକି ତାକୁ ଖୁଆଉଛି, କିନ୍ତୁ ମୁଁ ବାଡ଼େଇ ପାରୁନି। ଏମିତି ହିଁ ଚାଲିଛି, କହି କହି ଗେଲ କରି କରି ତାକୁ ଖୁଆଉଛି। ବହୁତ କଷ୍ଟ ଆକୁ ଖୁଆଇବାଟା। Friends, good evening. So ଏବେ ଟାଇମ୍ ଆସିଗଲାଣି 5ଟା ଆଉ ଟିକେ ରେଷ୍ଟ ନେଇଥିଲି, ଉଠିଗଲିଣି ଏବେ। ଚାହା ବନେଇବା ଯିବା, ଚାହା ବନେଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଟିକେ ତାର ଚାଲିଛି। ଖରାବେଳେ ମୁଁ ଟିକେ ଶୋଇବି କହିଲି, ସେ ଖାଇଲା ତ 3ଟା ହେଇଗଲା, ସରିଲା। ଆଉ ଟିକେ ଶୋଇବି କହିଲି, ବଟ୍ ସେ ଶୋଇଦେଲେନି। ବାଜରୁ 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 ଆଜି ବହୁତ ନିଦ ଲାଗୁଥିଲା, କିନ୍ତୁ ଶୁଆଇ ଦେଲାନି ସିଏ। କ'ଣ କରିବା, ଚାଲ ଦେଖିବା। ତ ଏଠି ହେଇଗଲା ଚାହା ବନେଇବା। ଫାର୍ଷ୍ଟ ବିନା ଚିନିରେ ହେଇଗଲା ପରେ ପୁଣି ଚିନି ବାଲା ହେବ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ପିହୁକୁ ଟିକେ ବିସ୍କୁଟ୍ ଖୁଆଉଛି। ଆକ୍ଚୁଆଲି ଛତୁଆ ଫତୁଆ ସେ ଜମା ପସନ୍ଦ କରେନି, କୌଣସି ବି ଜିନିଷ ସେ ଖାଇବାକୁ ଜମା ବି ପସନ୍ଦ କରେନି। ଖାଲି ଟିକେ ଖାଇବ ଯଦି ମ୍ୟାଗି ଟିକେ ଖାଇବ ବେଳେବେଳେ ଇଭିନିଂ ଟାଇମ୍ରେ, ଆଉ ନହେଲେ ବିସ୍କୁଟ୍ ହିଁ। ତାକୁ ଦଲିଆ ଦିଅ, ଖିଚୁଡ଼ି ବନାଅ କି ଓଟ୍ସ ବନାଅ, ସେ କିଛି ବି ଖାଇବନି। ସେ ମାନେ ବନେଇବାର ଦେଖିଦେଲେ ହିଁ ଖାଲି କାନ୍ଦିବ। ତ ଏବେ ତାକୁ ଟିକେ ବିସ୍କୁଟ୍, ଚାରି ପାଞ୍ଚଟା ବିସ୍କୁଟ୍ ଖୁଆଇଦେବି, ତାପରେ ତାକୁ ଟିକେ ପଢ଼ାପଢ଼ି କରିବା। ସେ ଦେଖନ୍ତୁ, ସେ ଏତେ ସ୍ମାର୍ଟ ହେଇଗଲାଣି, ମାନେ ଫୋନ୍ ସେ ନିଜେ ନିଜେ ବାହାର କରିଦେବ, ୟୁଟ୍ୟୁବ୍ ବାହାର କରିଦେଇକି, ସ୍ପିକର୍ ଅନ୍ କରିଦେଇକି, ଯାହା ବି ଦେଖିବାର ଥିବ ନା କହିଦେବ, ବାହାରିଗଲେ ସେ ଦେଖିଦେବ। ଆଉ କେଉଁଟା ୟୁଟ୍ୟୁବ୍, କେଉଁଟା କ'ଣ, ତାକୁ ସବୁ ଜଣା।
ତମ ଭିଡ଼ିଓ ବନେଇବ।
ପାଠ ପଢ଼ିବ ଏବେ, ହେଲା। ଧର, ଫଟୋ ଧର। ଲେଖିଲୁ, ତାପରେ କ'ଣ ଲେଖିବ?
ତାପରେ ଏପଟେ ତ ଲେଖିଦେ।
ନାଇଁ, ABC ଡାକିଦେ ଟିକେ।
A B C D E F
G.
G. ତମେ ସବୁ କହିଦିଅ, ମୁଁ ତାପରେ
H.
I ଲେଖି।
H.
H.
I.
I.
J.
J.
ମୁଁ ତ କହିଦଉଛି, କହିଦେଲେ ତ ତୁ କହିଦଉ।
ଏମିତି କରି ତାର ତାପରେ ଆଉ ସି ଉପରେ ରହିବ।
ହେଲା, ଏଥର ABC ଲେଖ, ବି ଲେଖ। କଣ ଏଇଟା? ୟେସ୍। ହଁ, ତାପରେ ବି ପରେ? ହଁ, ହଉ। ବି ପରେ? ହୁଁ, ସି ଲେଖ। କ'ଣଟା? C for? ହଁ, ସି ପରେ କ'ଣ? ହୁଁ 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 Good girl. D for? ହଁ, ଡି ତାପରେ? ହଁ, ଡି ପରେ କ'ଣ? ହୁଁ ଇ ଫର୍ କ'ଣ ଯେ? ୟେସ୍। ହଁ, ଫାର୍ଷ୍ଟ ଏଇଟା ଉପରେ ଫାର୍ଷ୍ଟ ଏଇଟା। ହଁ। ଇ ଫର୍? ପାଟି କରିବାର ବି। ୟେସ୍। ଇ ପରେ କ'ଣ? ଲେଖିଦେ।
ଦେଖି ଲେଖେ। ବି ହେଲା କି ଏ ହେଲା? ବି ଏଇଟା ଭଲସେ କରେ। ହଁ, ଗାର ପକା ଫାଷ୍ଟ। ଫାଷ୍ଟ ଲମ୍ବା ଗାର। ମଶା ନାଇଁ ଲ। ଏଇଟା ଯୋଉ ଏମିତି ରଖିଦଉନୁ କି, ଏମିତି ରଖିଦେଲେ ଇଏ ହେଇଯାଉଛି। ଏଇଠି ରଖା। ହୁଁ, ଫାଷ୍ଟ ଏଇଠି। ହଁ, ହଉ, ତୁ ଏଇଠି କରେ। ହୁଁ, ଏମିତି ନାଇଁ, ଏଇଟା ତ ଡି ହେଇଯାଉଛି। ବି କରିବା ନା ମତେ ତ। ହଁ, ଏମିତି।
ସିଟା ଏପଟେ ନାହିଁ, ଏମିତି ଏମିତି ଏପଟେ। ସି, ତାପରେ ଡି। ଡି ଡି ଜଣା।
ବି ଜଣା।
ହଁ, ଡି ଜଣା। ତ ଚାଲିଛି ଏମିତି ଆମର ପାଠ ପଢ଼ା, ଖାଇବା, ଏସବୁ ଦିନ ସାରା, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ତ ଏବେ ଟାଇମ୍ 7ଟା ହେଲାଣି, ଆଉ ଟିକେ ପଢ଼ାପଢ଼ି କରିଦେଲା ପରେ ଯିବି ରୋଷେଇ, ତରକାରୀ ହବ, ରୁଟି ହବ, ଏମିତି ଆଉ। ତୁ ଲେଖେ, ତୁ କାହିଁ ରିପିଟ୍ କରୁଛୁ? ଲେଖେ। ତ ଏମିତି ଭିଡ଼ିଓ ଆସିବ, ଆଉ କ'ଣ କରିବି? ଘରେ ଆକ୍ଚୁଆଲି ସମସ୍ତେ ଅଛନ୍ତି ନା, ଭାଇ, ବାବା, ମୋତେ ଟିକେ କମ୍ଫର୍ଟେବଲ୍ ଲାଗେନି ଭିଡ଼ିଓ ବନେଇବା ପାଇଁ। ଆଉ ମନୀଷ ଥିଲେ ଗୋଟେ ପ୍ରକାର, ସେ ନାହିଁ ନା, ତ କାମ ଏମିତିରେ ରହିଯାଉଛି। ଆଉ ବାହାରେ କ୍ୟାମେରା ତ ଧରିବାକୁ ଷ୍ଟାଣ୍ଡ ତ ନେଇକି ଆସିନି, ଆଉ କ୍ୟାମେରା ଫୋନ୍ ଧରିବା ପାଇଁ ବି ସୁବିଧା ହେଉନି। ତ ସେଇ ହିସାବରେ ଜାଣିଛେ ସବୁ ହେଇଯିବ। ତ ଏମିତି ଦେଖିବା। ସୋ ଏବେ ମୁଁ ଆସିଲା ମୋର ଚାହା ପିଇବା ଟାଇମ୍। ଆକ୍ଚୁଆଲି 5ଟାରୁ ବନେଇ ଦେଇଥିଲି, ବଟ୍ ମୁଁ ପିଇ ନଥିଲି। ତ ଏବେ ଆଣିଦେଲି, ଚାହା ପିଇବା। ଆଉ ବର୍ଷା ହେଉଛି ଆଜି 2 ଦିନ ହେଲା ଏମିତି ବର୍ଷା ଇଏ ମାନେ ମେଘ ମେଘ ଟାଇପ୍କା ହେଇକି ଥିଲା, କିନ୍ତୁ ବର୍ଷା ହେଇନଥିଲା। ଏଇଟା ଆଜି ବର୍ଷା ହେଉଛି। ଆଉ କପଡ଼ା ସବୁ ଏଇଠି ପଡ଼ିଛି, ଖଟରେ ବି ପଡ଼ିଛି, ତ ସବୁଆଡ଼େ ପକେଇ ଦେଇଛି, କାହିଁକିନା ବାହାରେ ଆଉ କେଉଁଠି ନାହିଁ ଜାଗା ପକେଇବା ପାଇଁ। ଏଠି ସବୁ ଶୁଖେଇ ଦେଇଛି, ଫ୍ୟାନ୍ ଅନ୍ କରିଦେଇଛି। ରାତି ସାରା ପୁରା ପଡ଼ିଥିବ ନା, ପୁରା ଶୁଖିଯିବ। ତ ପିଇ ନେବା ଚାହା। ଆଉ ତରକାରୀ ବନେଇ ନେଲି, ତରକାରୀ ହେଇଗଲା, ଖାଲି ରୁଟି ବନା ହେବ। ଖାଇଲା ଟାଇମ୍ରେ କରିବି ଚାହା। ଆଉ ସମସ୍ତଙ୍କ ଘରେ ଏମିତି ହିଁ ହେଉଥିବ ଘରର ହାଲତ, ମାନେ ଘରେ ହିଁ ସବୁ କପଡ଼ା ପଡ଼ୁଥିବ ଫ୍ୟାନ୍ ଲଗେଇକି। ଆମର ବୋଲି ନାହିଁ, ସମସ୍ତଙ୍କର ହୁଏ। ଆଉ ବାକି ଯାହାର ତ ବାଲକୋନି ଏମିତି ଥିବ, ତାହେଲେ ଅସୁବିଧା ନାହିଁ କିଛି। ଚାଲିଛି। ଫ୍ୟାନ୍ ଅନ୍ କରିନି, ବସିଛି। ତ ହବି ତାଙ୍କର ସେ ପଳେଇଲେ। ଆକ୍ଚୁଆଲି ସିଏ ବାହାରକୁ ଗଲେ, ଓଡ଼ିଶା ବାହାରକୁ, ସିଙ୍ଗାପୁର ଗଲେ, ତ ସେଇଥିପାଇଁ ମୁଁ ଅଛି ଘରେ। ଆଉ ତାଙ୍କର ଯେହେତୁ ଅଫିସ୍ ଟୁର୍ ଅଛି, ଟୁର୍ ମାନେ କ'ଣ, ଅଫିସରେ ଥାଏ ନା ବୁଲାବୁଲି ଇଏ, ତ ତାଙ୍କର ଇୟରଲି ତ 2 ଥର କି 3 ଥର ଏମିତି ହେଇଯାଏ। ତ ଏଇଥର ପୁରା ବଡ଼ ବାଲା ଇଏଟା ପଡ଼ିଛି, ତ ସିଙ୍ଗାପୁର ମାନେ ଭାବନ୍ତୁ। ତ ସିଏ 5-7 ଦିନ ପରେ ଆସିବେ, ସିଏ ନାହାନ୍ତି ଘରେ, ଆଉ ଆମମାନଙ୍କର ଚାଲିଛି ଏମିତି। ଆଉ ତ ମୋର ଚାହା ପିଇନି, ଆଉ ଏଇଠିକି ଆସିଲା ପରେ ଆଉ ଏତେ ଚାହା ଇଚ୍ଛା ହେଉନି। ସକାଳେ ତ ପିଇନଥିଲି, ଏବେ ବି ଇଚ୍ଛା ହେଉନଥିଲା। ସମସ୍ତଙ୍କୁ ଦେଲି, ବଳିଲା ତ ଆଣିଦେଲି। ଆକ୍ଚୁଆଲି ଚାହାଟା ଭଲ ଲାଗେ କେତେବେଳେ, ଗୋଟେ ମୁଡ଼୍ ଥିବାର ଅଛି ଚାହା ପିଇବା ପାଇଁ ବି। ତ ମୁଁ ମୋ ମୁଡ଼୍ ହିସାବରେ ପିଏ, ଆଉ ଏଇଠି ଭଲ ଲାଗେନି ମୋତେ ପିଇବା ପାଇଁ। ତ ଏମିତି ହିଁ ତମର ସବୁ ଦିନ ଚାଲିଛି, ଆଉ କ'ଣ କହିବି। ୟା ପରେ ରୁଟି ବନେଇବି, ତାପରେ ପିହୁକୁ ଖୁଆଇବି, ତାପରେ ସରିଯିବ ଆଜିର ଦିନଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ରହୁଛି, bye, good night and take care. So ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେବି ଭାବୁଥିଲି, ତାପରେ ଆସିଗଲି କାମରେ। ତ ଏବେ ମୁଁ ରୁଟି ବନାଉଛି, ଆଉ ତରକାରୀ ଅଲରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, ମୁଁ ରୁଟି ହଟକେସ୍ରେ ବି ରଖୁନି, ଗୋଟେ ଷ୍ଟିଲ୍ରେ ରଖୁଛି, କାହିଁକିନା ସୋମବାର ଆଉ କୌଣସି ଡେଲି ୟୁଜ୍, ମାନେ ଡେଲି ରୋଷେଇରେ ଯାହା ୟୁଜ୍ ହୁଏ କିଛି ବି ହେବନି। ଆଉ ସୋମବାର ପାଇଁ ଗୋଟେ ଅଲଗା ସବୁ ଥାଏ। ତ ଚାଲିଛି ଆମର ରୁଟି ତ ହେବ, ଆଜି ପରଟା ସବୁ ବନା ହେବ। ସବୁ ମା ବି କରୁଛନ୍ତି ସୋମବାର, ଆଉ ମୁଁ ବି ସୋମବାର ମୋର। ତ।
ତ ଆଜି ରୁଟି ହେବ ଆଉ ତରକାରୀ ଅଲରେଡ଼ି ହେଇଗଲାଣି। ତ ଭାଇ ସବୁବେଳେ ଭାତ ଖାଆନ୍ତି, ବେଳେବେଳେ ରୁଟି ଖାଆନ୍ତି, ବଟ୍ ତାଙ୍କୁ ଭାତ ଦେଲେ ସବୁଠୁ ଭଲ। ତାଙ୍କେ ଭାତକୁ ବେଶୀ ଭଲ ପାଆନ୍ତି। ପିହୁ ଯେମିତି ଆମର ଗୋଟେ ଡେଲି ଭାତ ଖୋଜେ, ତ ସେଇ ଟାଇପ୍କା। ସେ ସକାଳୁ ଖାଆନ୍ତିନି, କିନ୍ତୁ ଆଫ୍ଟରନୁନ୍ରେ ଆଉ ରାତିରେ ଭାତ ହିଁ ଖାଇବାକୁ ସେ ପସନ୍ଦ କରନ୍ତି। ତ ସେଥିପାଇଁ ଆମ ତିନି ଜଣ ପାଇଁ ହିଁ ରୁଟି ବନା ହେଉଛି। ସୋ ଏଠି ଦେଖନ୍ତୁ ପିହୁର କି ଖୁସି, ମାନେ ନେଟ୍ ଲଗେଇଦେଲେ ନା ସେ ବହୁତ ସବୁବେଳେ ସବୁବେଳେ ଲଗାଏ, ତାକୁ ବହୁତ ପସନ୍ଦ। ସେ କାହିଁକି ଏତେ ଖୁସି ହେଇଯାଏ ପୁରା। ସେ କୁହେ, ମୁଁ ପଶିଗଲି ପିଞ୍ଜରା ଭିତରେ। ତାକୁ ପିଞ୍ଜରା ଭିତରେ ଭଲ ଲାଗେ। ତ ସିଏ ରାତିରେ ଏମିତି ଆମର ଖାଇବା ପିଇବା ସବୁ ସରିଲା। ସରିଲା ପରେ ଶୋଇବାକୁ ଯେତେବେଳେ ଆସିଲୁ, ତାର ମସ୍ତି ଷ୍ଟାର୍ଟ ହେଇଗଲା।
ନାଇଁ, ପଡ଼େ ନା। ପଡ଼େ ନା, ଆଉ ପଡ଼େ ନା।
ଆଉ ଇଏ ଜମା ବି ଶୋଇନି, 12ଟା 1 କରିଦେଉଛି।
ଶୋଇବା ଯିବ, ଖାସ ହବ ଦେ କହିଲେ ବୁଝୁନୁ।
ଏ ଆଫ୍ଟରନୁନ୍ରେ ନ ଶୋଇକି ବି ଏମିତି କରୁଛି ଲେଟ୍ରେ। ମାନେ ତା ପାଖରେ ଶୋଇବ କହିଲେ ସିଏ ଆମକୁ ନିଦ ହେଇଯାଇଥିବ।
ହଉ, ବାଏ ବାଏ କରିଦେ, ବାଏ ବାଏ। Good night,
ନିଦ ହେଲା ପରେ ସିଏ କିଛି ସମୟ ନିଜେ ନିଜେ ନିଜ ସହିତ କଥା ହେଇକି ବାଲୁ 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 ହବ ହବ, ସିଏ ତାପରେ ତାକୁ ନିଦ ଆସିଲେ ସିଏ ଶୋଇଯିବ।
sweet dream.
ତ ଏମିତି ତାର ରାତିରେ ଶୁଏନି, କିନ୍ତୁ ସକାଳ 9ଟା ପର୍ଯ୍ୟନ୍ତ ଶୋଇପଡ଼ୁଛି।
ହଁ, କମେଡି ହେଇଗଲା। ସୁଇଟ୍ ଡ୍ରିମ୍।
ମାନେ ରାତିରେ ଶୋଇନଥାଉଛି ଭଲସେ, ତ ସକାଳୁ ଉଠେଇ ବି ହେଉନି।
ହଁ।
ତ ଏମିତି ଆମର ଚାଲିଛି ମସ୍ତି ମଜାକ ଆଉ ଫନ୍ ପୁରା। ଆପଣମାନେ ବି ଏନ୍ଜୟ କରନ୍ତୁ।
ହୁଁ।
ଆଜିର ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି।
ବାଏ ବାଏ।